ମୁକୁଳା ଟ୍ରାନ୍ସଫର୍ମର ନେଲା ଗାଈର ଜୀବନ। ଚୌଦ୍ୱାର ଯାଜଭୈରବୀ ନୂଆ ଗାଁ ରାସ୍ତା ପାର୍ଶ୍ୱରେ ରହିଛି ମୁକୁଳା ଟ୍ରାନ୍ସଫର୍ମର, ଯାହା ପାଇଁ ଅମରେନ୍ଦ୍ର କରଙ୍କର ଗୋଟିଏ ଗାଈର ଜୀବନ ଯାଇଛି, ଯାହାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖା ଦେଇଥିଲା।
ଅମରେନ୍ଦ୍ର କୁମାର କର, ଯାଜପୁର ନୂଆଗାଁ। ଅଭିଯୋଗ ହେଲା, ମୁଁ ସକାଳୁ ଗୁହାଳ ଫାଳ ପୋଛାପୋଛି କରି 2 ଲିଟର, 1.5 ଲିଟର, 2 ଲିଟର କ୍ଷୀର ଦୁଆ ହେଇଛି। ଗାଈ ମୋ ମିଶେଇ ଦୁଇଛି। ଦୁଇକି ମୁଁ ଗାଈ ପିଟେଇ 9:30ରେ ନେଇକି ଆସୁଥିଲି। ଦୁଇଟା ଗାଈ ପଳେଇଲେ ତାଙ୍କ ଚରିବାକୁ, ଏଇ ଗାଈଟା ପଶିଗଲା। ବାର ନାହିଁ ଯେହେତୁ ଗାଈ ପଶିଗଲା ଆ ଭିତରେ। ତା ଭିତରେ ଦୁଇଟା ଗାଈ ପଳେଇଗଲେ, ଦୁଇଟା ଏ ଗାଈଟା ପଶିଗଲା ଚରିବ ବୋଲି କ'ଣ ତା ଭିତରକୁ ପଶିଗଲା। ପଶିଗଲା ପରେ ମୁକୁଳା ଟ୍ରାନ୍ସଫର୍ମର ତା ଭିତରେ ପଶିଗଲା। ଆଉ ତେଣୁ ଗାଈଟା ବର୍ତ୍ତମାନ ଡେଥ୍ ବୋଧେ ହେଇଯାଇଛି। ଆଉ ଭେଟନାରୀ ବାଲା ଆସିଥିଲେ, କନଫର୍ମ କରି ଯାଇଛନ୍ତି। ଫୋନ୍ କଲ୍ କଲି, ଭାଇ ପୁଅ ଫୋନ୍ କଲା, କେହି ଧରିଲେନି, ଅଶୋକ ବି ଧରିଲାନି। ବିଧି ବାବୁ ଜଣେଇଲି ପରା, ଅଶୋକ ବାବୁ।
ଆମ ଲାଇନମ୍ୟାନ ଯେ ଅଛନ୍ତି।
ଅଶୋକ ବାବୁ କହିଲେ ମୁଁ ଆସିକି ପହଞ୍ଚିଲି, ଯୋଉ ଆମ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିଲେ ଯାହା ବିଚାର କରିବେ। ଆଉ ବାରମ୍ବାର ଯୋଉ ଘଟଣା ହେଉଛି, ଆଉ ସୁରକ୍ଷିତ ବାର ନାହିଁ ଯେହେତୁ ତିନିଟା ଗାଈ ମଲେଣି। ଆଗରୁ ଗୋଟେ ଗାଈ ମରିଥିଲା, ଗୋଟେ ଷଣ୍ଢ ମରିଥିଲା, ପୁଣି ମୋର ଗାଈ ଆଜି ମଲା। ମୁଁ ଏଇ 3 ଲିଟର କ୍ଷୀର ଗାଈ ଇଏ କରୁଛି, ଗାଈର ଅବସ୍ଥା ଏଇଆ କ'ଣ, ମୁଁ କେମିତି ଚଳିବି ବର୍ତ୍ତମାନ? ଗାଈଟା ମୋର କ୍ଷତିପୂରଣ ଦିଆଯାଉ। ଗାଈର ଦାମ 20,000 ଉପରେ ହବ। ଆଉ ତେଣୁ ତୁରନ୍ତ ପଦକ୍ଷେପ ନିଆଯାଉ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିକି ତୁରନ୍ତ ପଦକ୍ଷେପ, ଚାରି ବାର ଦିଅନ୍ତୁ। ତିନିଟା ଗାଈ ମିଳେ, ଗୋଟେ ଷଣ୍ଢ ମଲାଣି।
ପୂର୍ବରୁ ଏହି ଜାଗାରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଦୁଇଟି ଗାଈର ମୃତ୍ୟୁ ହୋଇଥିଲା। ଗ୍ରାମର ସ୍କୁଲ ପିଲା, କଲେଜ ପିଲା, ଗ୍ରାମବାସୀ ଏହି ମୁଖ୍ୟ ରାସ୍ତାରେ ଯିବା ଆସିବା କରୁଛନ୍ତି। କେତେବେଳେ କାହା ସାଙ୍ଗରେ ଦୁର୍ଘଟଣା ଘଟିବ, ଏହାକୁ ଏଡ଼ାଇବାକୁ ତୁରନ୍ତ ଟ୍ରାନ୍ସଫର୍ମର ଚାରିପଟେ ବାଡ଼ ବସାଇବାକୁ ଦାବି କରିବା ସହିତ ଗାଈର ମୃତ୍ୟୁ ପାଇଁ ବିଦ୍ୟୁତ ବିଭାଗକୁ କିଛି ସାହାଯ୍ୟ କରିବାକୁ ଦାବି ରଖିଛନ୍ତି।
ମୋ ନାଁ ଦେବଦର୍ଶୀ ପଣ୍ଡା, ଯାଜଭର ନୂଆଗାଁ ନିବାସୀ। ଆମ ଘର ଏଇ ଟ୍ରାନ୍ସଫର୍ମର ସାମ୍ନାରେ। ଆପଣ ଦେଖିପାରୁଥିବେ, ଏଠି ମୁକୁଳା ଟ୍ରାନ୍ସଫର୍ମରଟି ଯୋଗୁଁ ଆଜି ଗୋଟେ ନିରୀହ ଜୀବର ଜୀବନ ଚାଲିଗଲା। ଏବଂ ଏଇଟା ଥରେ ନୁହେଁ, ଏଇଟା ତୃତୀୟ ଥର ରିପିଟ୍ ହେଉଛି। ଗୋଟେ ଷଣ୍ଢର ଜୀବନ ଯାଇଥିଲା, ତା ପୂର୍ବରୁ ଚିନ୍ତାମଣି ବିଶ୍ୱାଳଙ୍କର ଗାଈର ଜୀବନ ଯାଇଥିଲା ଏବଂ ତାଙ୍କୁ କିଛି କ୍ଷତିପୂରଣ ଦେଇ ଏକ ଅସ୍ଥାୟୀ ବାଡ଼ ଏଠି ବୁଲା ହେଇଥିଲା, ଯେଉଁ ବାଡ଼ କି ମାତ୍ର 4 ମାସ ମଧ୍ୟରେ ଭୂମିରେ ମିଶି ଯାଇଛି। ଏବଂ ତାରି ସେ ଯେଉଁ ବାଡ଼ଟି ଭୂମିରେ ମିଶିଛି, ତାରି ତାର ସେ ଗାଈ ଗୋଡ଼ରେ ଗୋଡ଼େଇ ହେଇଛି। ଆପଣ ବର୍ତ୍ତମାନ ଚାହିଁଲେ ଭିଜୁଆଲ ଦେଖିପାରିବେ, ସେଇ ତାର ତା ଗାଈ ଗୋଡ଼ରେ ଗୋଡ଼େଇ ହେଇକିରି ଆଉ ଏଇ ଯେଉଁ ପେଣ୍ଡାଲ ହେଇଛି, ଓଦା ପେଣ୍ଡାଲ, ସେଇ ଓଦା ପେଣ୍ଡାଲରେ ତା ଶରୀର ଲାଗିଯିବାରୁ ବର୍ତ୍ତମାନ ସିଏ ମୃତ୍ୟୁ ମୁଖରେ ପଡ଼ିଛି। 15ରୁ 20 ମିନିଟ୍ ଛଟପଟ ହେଲା। ଭାଇ ମୋର 10ରୁ 15 ଥର ଫୋନ୍ କରିଛନ୍ତି। ଯଦି ସେ 15 ମିନିଟ୍ ଆଗରୁ ଲାଇନ୍ କଟାଇଥାନ୍ତା, ହୁଏତ ଭଗବାନଙ୍କ ଇଚ୍ଛା ଆମେ ଜାଣିନୁ, ତା ଜୀବନ ବଞ୍ଚେଇଥାନ୍ତା। ଆପଣ ଦେଖିବେ, ଠିକ୍ ରାସ୍ତାର ଦୋଛକି ଉପରେ ଅଙ୍ଗନବାଡ଼ି ପିଲା, ଆପଣ ଯଦି ସକାଳ 6:30ରେ ଆସି ଦେଖିବେ, ଏପଟେ 18ରୁ 20 ଅଙ୍ଗନବାଡ଼ି ପିଲା ଯାଉଛନ୍ତି। ଯଦିଓ ତାଙ୍କ ସେମାନେ ଖେଳ ମୁଡ୍ରେ ଯଦି ଗୋଟେ ବଲ୍ ସେ ଭିତରକୁ ପଡ଼ିଗଲା, ହଠାତ୍ ସେମାନେ ସେ ବଲ୍ଟାକୁ ଉଠେଇବାକୁ ପଳେଇବେ, ସେ ପରିସ୍ଥିତି କ'ଣ ହେବ? ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି କିଭଳି ଭାବରେ ଏଠି ଗାଈ ଷଣ୍ଢ ଆପଣଙ୍କ ଆଖି ସାମ୍ନାରେ ଯିବା ଆସିବା କରୁଛନ୍ତି। ଏଠି ମୁକୁଳା ଟ୍ରାନ୍ସଫର୍ମର, ତାର ସବୁ ଆଜ୍ଞା ଚାରିକଡ଼ ଯାକ ବିଛେଇ ହେଇକି ପଡ଼ିଛି। ସେଠି ସେ ଜାଗାରେ ମଧ୍ୟ ଘାସ ସବୁ ହେଇଛି। ବାରମ୍ବାର ବିଦ୍ୟୁତ ବିଭାଗ ସମସ୍ତଙ୍କୁ କମ୍ପ୍ଲେନ୍ ଦେଲା ପରେ ମଧ୍ୟ ଗୋଟିଏ ପରେ ଗୋଟିଏ ନିରୀହ ଜୀବନ ଯାଉଛି। କାଲି ସକାଳୁ କିଏ ନ ଜାଣେ ଗୋଟେ ମଣିଷ ଜୀବନ ବି ଚାଲିଯିବ, ତାର କିଛି ଏଥିରେ ଯାଏ ଆସେ ନାହିଁ। ଆମ ଗ୍ରାମବାସୀ ଆମେ ସମସ୍ତେ ଅନୁରୋଧ କରୁଛୁ, ହାତ ଯୋଡ଼, ଦରକାର ପଡ଼ିଲେ ଆମେ ଯାଇକ ଗୋଡ଼ ତଳେ ପଡ଼ିଯିବୁ। ଏଠି ଯଥାଶୀଘ୍ର ଏଠି ଗୋଟେ କିଛି ଗୋଟେ ପରମାନେଣ୍ଟ କରନ୍ତୁ, ଯୋଉଟା କି 10 ବର୍ଷ 20 ବର୍ଷ ପର୍ଯ୍ୟନ୍ତ ଯିବ। ଏମିତି 3-4 ମାସିଆ କରନ୍ତୁନି।
ଆକ୍ଚୁଆଲି ସକାଳେ ବାପା ଗାଈ ନେଇକି ଆସୁଥିଲେ। ଗାଈ ନେଇକି ଆସୁଥିଲେ, ଗାଈଟା କ'ଣ ଯୋଉ ନାଇଟ୍ ପଶିଯିବ, ଘାସ ହେଇଛି, ପଶିଗଲା ଟ୍ରାନ୍ସଫର୍ମର ପାଖରେ, ମୁକୁଳା ଟ୍ରାନ୍ସଫର୍ମରଟା। ତ ଆମ ଗାଈ ପ୍ରଥମେ 3 ଲିଟର 4 ଲିଟର କ୍ଷୀର ଦିଏ। ଏଇଖିଣା ଆମେ ତାକୁ ରହିବୁ କେମିତି ଆଜ୍ଞା? ଆମେ ଟ୍ରାନ୍ସଫର୍ମର ଭିତରେ, ମାନେ ମୁକୁଳା ଟ୍ରାନ୍ସଫର୍ମର ଗାଈ ପଶିକି ମରିଗଲା ଗାଈଟା। ତ ଆମକୁ କମ୍ପେନସେସନ୍ ଦିଆଯାଉ, ନହେଲେ 60,000, 50-60 ହଜାର ଟଙ୍କା ଗାଈର ଦାମଟା ହବ ଯେହେତୁ, ତ ଆମକୁ କମ୍ପେନସେସନ୍ ଦିଆଯାଉ, ନହେଲେ ଆମେ ବିଦ୍ୟୁତ ବିଭାଗ ପାଖରେ ବସିବୁ।
ଅନ୍ୟପକ୍ଷରେ ବିଦ୍ୟୁତ ବିଭାଗ ଏସ୍ଡିଓ ତୁରନ୍ତ ବାଡ଼ ବସିବ ବୋଲି ପ୍ରତିଶ୍ରୁତି ଦେବା ସହିତ ବ୍ୟକ୍ତିଗତ ମୃତ ଗାଈର ମାଲିକଙ୍କୁ କିଛି ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ତାକୁ ବର୍ତ୍ତମାନ ସେଇଟାକୁ 3-4 ଦିନ ସମୟ ଦିଅନ୍ତୁ, ସେଇଟାକୁ ଆଗ ଫେନ୍ସିଂ କରିଦେବା। ଯେହେତୁ ଲୋକଙ୍କର ଇମୋସନ ରହୁଛି, 3-4 ଦିନ ଅଛି, ପର୍ଯ୍ୟାୟକ୍ରମେ ଆମେ ଦେଇଛୁ ଏଷ୍ଟିମେଟ୍ କରିବା ପାଇଁ। ଏଗୁଡ଼ାକୁ ଟିକେ ଧୀରେ ଧୀରେ ଉପର କର୍ତ୍ତୃପକ୍ଷକୁ, ଟାଟା କର୍ତ୍ତୃପକ୍ଷକୁ ଇମିଡ଼ିଏଟଲି ଏଟାକୁ ଆଉ ଥରେ ରିମାଇଣ୍ଡ ଦେବୁ, ରିମାଇଣ୍ଡ ଲେଟର ଦେବୁ। ତେଣୁ ଏଟାକୁ 3-4 ଦିନ ଭିତରେ ତୁରନ୍ତ ଆମେ ଏଇଟା କରୁଛୁ, କରିବୁ। ମୁଁ ବି କହିଲିଣି ଯାଇକି।
ତେବେ ଦେଖିବାକୁ ବାକି ରହିଲା, ବିଦ୍ୟୁତ ବିଭାଗ ଅଧିକାରୀ କେବେ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରୁଛନ୍ତି।